ଏଥିରେ ଆପଣଙ୍କୁ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ପରଦିନ ମୋତେ ଖବର ମିଳିଲା ଯେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ସବ୍ ଡିଭିଜନର ଜଣେ ତହସିଲଦାର ତାଙ୍କର ଚେମ୍ବର ବାହାରେ ଗୋଟେ ନୋଟିସ୍ ବୋର୍ଡ଼ ଲଗେଇଥିଲେ ଦସ୍ତଖତ ଦେଇକି। ସେଥିରେ ଲେଖା ହେଇଥିଲା ଯେ ତହସିଲଦାରଙ୍କର ଚେମ୍ବର ଭିତରକୁ ଚପଲ ପିନ୍ଧିକି ଯିବା ମନା, ବାହାରେ ଚପଲ ରଖିକିରି ମନ୍ଦିର ପ୍ରବେଶ କଲା ଭଳିଆ ତହସିଲଦାରଙ୍କର ଚେମ୍ବରକୁ ପ୍ରବେଶ କରିବ। ଭିତରେ ଚୌକି ମଧ୍ୟ ସବୁ ବାହାର କରିଦିଆ ହେଇଥିଲା ଏବଂ ଯିଏ ଯାଉଥିଲା ଛିଡ଼ା ହେଇକରି କେବଳ ତହସିଲଦାର ବସିବେ, ବାକି ସମସ୍ତେ ଛିଡ଼ା ହେବେ। ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଏ ବାବଦରେ ପଚାରିଲା ବେଳକୁ ସେ ଯେଉଁ ଉତ୍ତର ଦେଇଥିଲେ, ସେ ଉତ୍ତର ମଧ୍ୟ ଅତି ଦୁଃଖଦାୟକ ଉତ୍ତର। ଲୋକ ଯିବେ, ଜୋତା ପିନ୍ଧିକି ଯିବେ, ମଇଳା ହେବ ବି। ଯଦି ଭିତରକୁ ଯିବାର ଜୋତା ପିନ୍ଧିକିରି ମନା, ଠାକୁର ଅଛନ୍ତି, ତାହେଲେ ତହସିଲଦାରଙ୍କର ମଧ୍ୟ ଜୋତା ମନା ହେବା କଥା। ତହସିଲ ଅଫିସର ମଧ୍ୟ ଅଧିକାରୀମାନେ ଯେଉଁମାନେ ଜୋତା ପିନ୍ଧିକି ଯାଉଥିଲେ ତାକୁ ବି ମନା ହେବା କଥା। ଚୌକି ପକାଇବା ପାଇଁ, ଚୌକିରେ ବସିବା ପାଇଁ ଏବଂ ପାଣି ଗ୍ଲାସେ ପିଇବା ପାଇଁ ତହସିଲଦାର ସମ୍ମିଳନୀରେ ସେମାନଙ୍କୁ ମୁଁ ପରାମର୍ଶ ବି ଦେଇଥିଲି, ନିର୍ଦ୍ଦେଶ ବି ଦେଇଥିଲି। କିନ୍ତୁ ଏଭଳିଆ ଆଚରଣ ପାଇଁ ତାଙ୍କୁ ରାଜସ୍ୱ ବିଭାଗର ଅତିରିକ୍ତ ଶାସନ ସଚିବ, ଜିଲ୍ଲାପାଳ ଏମାନେ ସମୟରେ ମୁଁ କଥା ଲାଗିଥିଲି। ଏବେ ଆପଣ ଯାଉନାହାନ୍ତି, ଘସିପୁରା ତହସିଲଦାରଙ୍କର ବାହାରେ ଜୋତା ରଖିବାଟା ବନ୍ଦ ହେଇଗଲାଣି, ଭିତରେ ଚୌକି ପଡ଼ିଲାଣି। ଯେଉଁମାନେ ଯାଉଛନ୍ତି ଚୌକିରେ ବସୁଛନ୍ତି, ଜୋତା ପିନ୍ଧିକି ନିଜର ସମସ୍ୟା କହୁଛନ୍ତି। ବହୁତ ସମୟରେ ଏଭଳିଆ ଅଘଟଣା ଘଟେ। ଏବଂ ଗୋଟିଏ ଜିନିଷ ସ୍ପଷ୍ଟ ଯେ ଓଡ଼ିଶାର ପ୍ରଶାସନରେ ଏରୋଗେନ୍ସର ସ୍ଥାନ ନାହିଁ, ଗର୍ବର ସ୍ଥାନ ନାହିଁ, ଅହଙ୍କାରର ସ୍ଥାନ ନାହିଁ। ନମ୍ରତା ସମସ୍ତଙ୍କର ଆଚରଣ ହେବା କଥା, ସମ୍ବେଦନଶୀଳତା ସମସ୍ତଙ୍କର ଆଭୂଷଣ ହେବା। ଅଭିଯୋଗ ଆସୁଛି ପ୍ରତ୍ୟେକ ଦିନ, ଯେଉଁ ଅଭିଯୋଗ ହେଉଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି, ସେ ଯେତେ ବଡ଼ ଅଧିକାରୀ। ଏବଂ ରାଜସ୍ୱ ବିଭାଗର ମନ୍ତ୍ରୀ ଭାବରେ ମଧ୍ୟ ମୋର ପ୍ରୟାସ ଚାଲିଛି ଯେ ନିଜେ ଉଦାହରଣ ସୃଷ୍ଟି କରିବା ପାଇଁ। ମୋର ଗ୍ରିଭାନ୍ସ ପ୍ରତ୍ୟେକ ଦିନ ହୁଏ। ଯେବେ ମୁଁ ଭୁବନେଶ୍ୱରରେ ଥାଏ, ମୋର ଗ୍ରିଭାନ୍ସ ହୁଏ, ସମସ୍ତଙ୍କୁ ସସମ୍ମାନେ ଚୌକିରେ ବସାଯାଏ। ମୁଁ ନିଜେ ଛିଡ଼ା ହେଇକରି ଗୋଟେ ଚୌକି ଆଉ ଗୋଟେ ଚୌକି ଯାଇକରି ସେମାନଙ୍କ ଠାରୁ ଦାବିପତ୍ର ଗ୍ରହଣ କରେ, ତାଙ୍କର ସମସ୍ୟା ଶୁଣେ, ଯେଉଁଟା ତୁରନ୍ତ କରିବା କଥା ଅଧିକାରୀମାନଙ୍କୁ ଫୋନ୍ କରିକରି ମଧ୍ୟ କହେ। ତେଣୁ ସମାଜରେ ସମସ୍ତେ ଉଦାହରଣ ସୃଷ୍ଟି କରିବା କଥା। ରାଜସ୍ୱ ବିଭାଗର ଅଧିକାରୀମାନେ ଆମକୁ ଖାଲି ନକାରାତ୍ମକ ଜିନିଷ ଦିଶୁଛି, ସକାରାତ୍ମକ କହୁନାହାନ୍ତି। ବହୁତ ଚମତ୍କାର କାମ କରୁଛନ୍ତି, ବିପରୀତ ପରିସ୍ଥିତିରେ କରୁଛନ୍ତି। ଏଇଭଳିଆ ଗୋଟେ ଅଳ୍ପ ବ୍ଲାକ୍ ସିପ୍ ବୋଲି କହୁ ଆମେ ଇଂରାଜୀରେ, ଏଭଳିଆ ଅଧିକାରୀଙ୍କ ସଂଖ୍ୟା ବହୁତ କମ୍। ସାମଗ୍ରିକ ଭାବରେ ରାଜସ୍ୱ ବିଭାଗର ଆର୍ଆଇ ଅମିନ ଠାରୁ ଆରମ୍ଭ କରିକିରି ତା ଉପରକୁ ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର, RTC ଏବଂ ତଦୁର୍ଦ୍ଧ୍ୱ ଏ ଗୋଟିଏ ବର୍ଷ ଭିତରେ ଚମତ୍କାର କାମ କରିଛନ୍ତି। ଆଉ ଗୋଟିଏ ବର୍ଷର ପୂର୍ତ୍ତି ପରେ ଦ୍ୱିତୀୟ ବର୍ଷ ହେଲା ବେଳକୁ ସେମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିଛି। କାଲି ମଧ୍ୟ ଆମେ ବର୍ଷକର ପ୍ରୋଗ୍ରେସ୍ ରିପୋର୍ଟଟାକୁ ଉନ୍ମୋଚନ କଲାବେଳକୁ ଏବଂ ରେଜିଷ୍ଟ୍ରେସନ ଆପ୍ଟାକୁ ଲଞ୍ଚିଂ କଲାବେଳକୁ ମଧ୍ୟ ଏଠି ପଦସ୍ଥ ଅଧିକାରୀମାନେ ଦ୍ୱିତୀୟ ମହଲାର ମୁଖ୍ୟମନ୍ତ୍ରୀଙ୍କର ପ୍ରେକ୍ଷାଳୟରେ ଥିଲେ। ଜିଲ୍ଲାପାଳମାନେ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ଏବଂ ଅନ୍ୟ ଅଧିକାରୀମାନେ ଅନଲାଇନରେ ଥିଲେ। ସେଠି ମଧ୍ୟ ସେମାନଙ୍କୁ ମୁଁ ପରାମର୍ଶ ଦେଇଛି, ଧନ୍ୟବାଦ ଦେଇଛି ଗୋଟିଏ ବର୍ଷର ଚମତ୍କାର କାମ ପାଇଁ ଏବଂ ପରାମର୍ଶ ଦେଇଛି ଯେ ଆଗାମୀ ବର୍ଷ ପ୍ରଥମ ବର୍ଷ ଅପେକ୍ଷା ଆହୁରି ଢେର ଗୁଣରେ ବେଶୀ କାମ କରିବା ପାଇଁ ସମସ୍ତେ ପ୍ରସ୍ତୁତ ରୁହନ୍ତୁ। ସେମାନଙ୍କୁ ଗୋଟିଏ ଶବ୍ଦରେ କହିଛି, ଧନ୍ୟବାଦ ପ୍ରଥମ ବର୍ଷର ସେବା ପାଇଁ। ଏ ଦିଲ ମାଙ୍ଗେ ମୋର୍, ଦ୍ୱିତୀୟ ବର୍ଷ ଆହୁରି କାମ କରିବା।